କରୋନା କଟକଣା ଭିତରେ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଶ୍ରୀ ଗୁଣ୍ଡିଚା ବିଧି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ରଥଯାତ୍ରାକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯିବା ପରେ ନୂତନ ନୀତି ନିର୍ଘଣ୍ଟ କରାଯାଇଥିଲା। ଆଜି ମନ୍ଦିର ପ୍ରାଙ୍ଗଣରେ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ଥିବା ସ୍ନାନ ମଣ୍ଡପକୁ ବ୍ରହ୍ମ ତାଳଧ୍ୱଜ ରଥ ଏବଂ ଜଗମୋହନକୁ ଗୁଣ୍ଡିଚା ମନ୍ଦିର ଭାବେ ବିବେଚନା କରାଯାଉଛି। ତେବେ ନୂତନ ନୀତିକାନ୍ତି ଅନୁଯାୟୀ ଆଜି ଭୋର 5ଟାରେ ଜୟ ମଙ୍ଗଳ ଆଳତୀ କରାଯାଇଥିଲା। ସକାଳ 8ଟାରୁ 9ଟା ମଧ୍ୟରେ ନୀତି ସ୍ନାନ ବଲ୍ଲଭ ପରେ ପରେ ଖେଚୁଡ଼ି ଧୂପ, ସେନାପଟା ଲାଗି, ମଙ୍ଗଳା ଅର୍ପଣ ଭେଟି ପ୍ରଭୃତି କରାଯାଇଥିଲା। ଅପରାହ୍ନ 4ଟାରେ ଶ୍ରୀଜୀଉମାନଙ୍କୁ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କରାଯାଇଥିଲା। ତେବେ ରଥ ପରିବର୍ତ୍ତେ ସ୍ନାନ ମଣ୍ଡପରେ ତିନି ଦିଅଁଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ଅନ୍ୟପକ୍ଷରେ ମନ୍ଦିର ଏବଂ ଏହାର ଚତୁଃପାର୍ଶ୍ୱରେ 144 ଧାରା ଜାରି ରଖାଯାଇଥିବାରୁ ଜନଶୂନ୍ୟ ହୋଇପଡ଼ିଥିଲା ସମଗ୍ର ମନ୍ଦିର ଅଞ୍ଚଳ। ରଥ ଦାଣ୍ଡରେ କେହି ଜଣେ ହେଲେ ବି ଭକ୍ତ ଦେଖିବାକୁ ମିଳିନଥିଲା। ମନ୍ଦିର ସାମ୍ନାରେ ଅଟକି ରହିଥିଲା ଅର୍ଦ୍ଧନିର୍ମିତ ବ୍ରହ୍ମ ତାଳଧ୍ୱଜ ରଥ। ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଇତିହାସରେ ହୁଏତ ପ୍ରଥମେ ଏଭଳି ଏକ ଭକ୍ତଙ୍କ ବିନା ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ରଥଯାତ୍ରା ଦ୍ୱାରା କେବଳ ସେବାୟତ ନୁହନ୍ତି, ବରଂ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ମଧ୍ୟ ଆଘାତ ଲାଗିଛି ବୋଲି ମତପ୍ରକାଶ ପାଇଛି। ତେବେ 9 ଦିନ ବ୍ୟାପୀ ସମସ୍ତ ନୀତିକାନ୍ତି ମନ୍ଦିର ପରିସରରେ କରାଯିବା ପାଇଁ ସ୍ଥିର କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ମନ୍ଦିରକୁ ସଂଯୋଗ କରୁଥିବା ସମସ୍ତ ସଡ଼କ ସିଲ୍ କରିଦିଆଯାଇଥିବା ବେଳେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।